ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଜଣେ ମଡେଲ ଯିଏକି ଖୁବ୍ ଚର୍ଚ୍ଚିତ ଏବଂ ସେ ଦୁଇ ଜଣ ଅପରାଧୀଙ୍କର ଗୁଳିର ଶିକାର ହେଲେ, ପରବର୍ତ୍ତୀ ସମୟରେ ତାଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଇଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଯଦିଓ ଚର୍ଚ୍ଚା ଲାଗି ରହିଛି ଏବଂ ଏବେ ବି ବୁଝା ପଡ଼ିନାହିଁ ପ୍ରକୃତରେ ତାଙ୍କୁ କେଉଁ କାରଣ ଯୋଗୁଁ ଗୁଳି କରାଯାଇଛି, ଯାହାକୁ ନେଇକି ଆମର ଆଲୋଚନା। 11 ବର୍ଷର ଝିଅ ଆଗରେ ମଡେଲ ମୋନାଙ୍କୁ ଗୁଳି। 5 ଦିନ ଧରି ସେ ମୃତ୍ୟୁ ସହ ସଂଗ୍ରାମ କରିଲେ ଏବଂ ଶେଷରେ ଆଖି ବୁଜିଲେ ମଡେଲ ମୋନା, ଯିଏକି ଖୁବ୍ ଚର୍ଚ୍ଚିତ ମଧ୍ୟ ରହିଥିଲେ, କିନ୍ତୁ ତାଙ୍କୁ ଏଭଳି ଗୁଳିର ଶିକାର ହେବେ ବୋଲି କେହି ମଧ୍ୟ ଚିନ୍ତା କରିନଥିଲେ। ନିଜ ଝିଅ ସହିତ ସେ ଦୁର୍ଗା ପୂଜା ଯେଉଁ ଫେଷ୍ଟିଭର ମାହୋଲ ରହିଥିଲା ତାକୁ ସେ ଉପଭୋଗ କରିଥିଲେ ଏବଂ ଝିଅକୁ ନେଇ ଯାଇଥିଲେ, ସେଠାରେ ବୁଲେଇଥିଲେ। ପରବର୍ତ୍ତୀ ସମୟରେ ସେ ଘରକୁ ଆସୁଥିଲେ, କିନ୍ତୁ ସେଠାରେ ପୂର୍ବରୁ ଅପରାଧୀମାନେ ଲୁଚି ରହିଥିଲେ ଏବଂ ଅଚାନକ ମୋନାଙ୍କ ଉପରକୁ ଗୁଳି ଆକ୍ରମଣ କରାଯାଇଥିଲା। କିନ୍ତୁ ମୋନାଙ୍କର ଯେତେବେଳେ ଗୋଟିଏ ଗୁଳି ଅଣ୍ଟାରେ ବାଜିଛି ଏବଂ ସେଥିରୁ ବର୍ତ୍ତି ଯାଇଛନ୍ତି କୋଉଠି ନା କୋଉଠି ସୌଭାଗ୍ୟବଶତଃ ତାଙ୍କର ଝିଅ, ତାଙ୍କୁ କୌଣସି ପ୍ରକାର ଆହତ ସେ ମଧ୍ୟ ହୋଇନାହାନ୍ତି। କିନ୍ତୁ ମୋନାଙ୍କୁ ଗୁଳି ବାଜିବା ପରେ ତୁରନ୍ତ ତାଙ୍କୁ ସେଠାରୁ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲରେ ଦୀର୍ଘ 5 ଦିନ ଧରି ସେ ମୃତ୍ୟୁ ସହିତ ସଂଗ୍ରାମ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଇଏ ଦୁଃଖଦ ଖବର ମଧ୍ୟ ଡାକ୍ତର ପରବର୍ତ୍ତୀ ସମୟରେ ଘୋଷଣା କଲେ ଯେ ମୋନାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ମୋନା ବେଶ ନାଁ କରିଥିଲେ, ଗୋଟେ ପରେ ଗୋଟେ ତାଙ୍କର ଇଏ ମଡେଲିଂ କ୍ଷେତ୍ରରେ ଯେତେବେଳେ ଆଗକୁ ବଢ଼ିଥିଲେ ଖୁବ୍ ସକ୍ରିୟ ରହିଥିଲେ ଏବଂ ଟିକଟକ୍ରେ ଯେତେବେଳେ ଅଧିକ ସକ୍ରିୟ ରହିଥିଲେ, ସେ ଭିତରେ ତାଙ୍କୁ ଏକ ଅଫର୍ ଆସିଥିଲା ମଡେଲିଂ ପାଇଁ ଏବଂ ସେ ତାକୁ ଅଫର୍କୁ ଗ୍ରହଣ କରି ଆଗକୁ ବଢ଼ିଥିଲେ। ତେବେ ସେ 2021ରେ Miss and Mrs Global runner up title ମଧ୍ୟ ଜିତିଥିଲେ ଏବଂ ଏତେ ନାଁ କମେଇବା ପରେ ସେ ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ଚିନ୍ତା କରିଥିଲେ। ଇଏ ଘଟଣା ରାଜୀବ ନଗର ଥାନା ଅଞ୍ଚଳ ରାମନଗରୀ କଲୋନୀରେ ଯେତେବେଳେ ଘଟିଛି, ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। କିନ୍ତୁ ସ୍ଥାନୀୟ ଅଞ୍ଚଳର କିଛି ସିସିଟିଭି ଫୁଟେଜକୁ ଆଧାର କରି ଏବେ ପୋଲିସ ତନାଘନା ଆରମ୍ଭ କରିଛି, କାରଣ ପୋଲିସର ହାତ ଏବେ ବି ଖାଲି ରହିଛି। କୌଣସି ଯେଉଁ ଅପରାଧୀ ତାଙ୍କୁ ଗୁଳି କରିଥିଲେ ଏପର୍ଯ୍ୟନ୍ତ ପୋଲିସର ହାତରେ କେହି ବି ଲାଗିନାହାନ୍ତି। କିନ୍ତୁ ତଦନ୍ତରେ କୋଉଠି ନା କୋଉଠି ହେଳା ଦେଖାଯାଉଛି ଏବଂ ପୋଲିସ କେତେ ଜଲ୍ଦି ବା କେତେ ଶୀଘ୍ର କ'ଣ ଆକ୍ସନ୍ ନେଉଛି, କିଭଳି ଭାବରେ ସେ ଅପରାଧୀଙ୍କୁ ଧରୁଛି ବା କାବୁ କରୁଛି, ତା ଉପରେ ମଧ୍ୟ ନଜର ରହୁଛି। କାରଣ ଯେତେବେଳେ ଘର ଗେଟ୍ ପାଖରେ ପହଞ୍ଚିଥିଲେ ମଡେଲ ମୋନା, ସେଇ ସମୟରେ ବାଇକ୍ରେ ଉପସ୍ଥିତ ରହିଥିଲେ ପୂର୍ବରୁ ଦୁଇ ଯୁବକ ଏବଂ ତାଙ୍କୁ ଗୁଳି କରିଥିଲେ। ତେବେ ମୋନାଙ୍କର ଗୋଟିଏ ଗୁଳି ଅଣ୍ଟାରେ ବାଜିଥିଲା, କିନ୍ତୁ ସୌଭାଗ୍ୟବଶତଃ ତାଙ୍କ ଝିଅ ଏଥିରୁ ବର୍ତ୍ତି ଯାଇଛନ୍ତି ଏବଂ ତାଙ୍କର ଜୀବନ ବଞ୍ଚିଯାଇଛି କୋଉଠି ନା କୋଉଠି, ଯାହାଙ୍କର ବୟସ ହେଉଛି 11 ବର୍ଷ ମୋନାଙ୍କ ଝିଅର ଏବଂ ମୋନା ହେଉଛନ୍ତି 35 ବର୍ଷୀୟ ମଡେଲ, ଯିଏକି ବିହାରରେ ମଧ୍ୟ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଥିଲେ ଯେଉଁ ସମୟରେ ସେ ଟାଇଟଲ ଜିତିଥିଲେ ଏବଂ ପରବର୍ତ୍ତୀ ସମୟରେ ମଡେଲିଂ କ୍ଷେତ୍ରରେ ଆଗକୁ ବଢ଼ିଥିଲେ। 5 ଦିନ ଧରି ସେ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ତାଙ୍କର ମୃତ୍ୟୁ ହୋଇଛି। ହେଲେ ଏପର୍ଯ୍ୟନ୍ତ ଗୋଟିଏ ପଟେ ଯେତେବେଳେ ପୋଲିସର ହାତ ଖାଲି ରହିଛି, ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇପାରିନି। ମୋନା ରୟଙ୍କ ଘର ଏବଂ ଆଖପାଖରେ ଯେଉଁ ସିସିଟିଭି ଲାଗିଛି ତାକୁ ନେଇ ଏବେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛି। ଏବଂ ମୋନା ବିହାରରେ ଜଣେ ଜଣାଶୁଣା ମଡେଲ ରହିଥିଲେ ଏବଂ ଅନେକ କାମ ସେ କରିଛନ୍ତି। ତାଙ୍କ କାମକୁ ନେଇକି ମଧ୍ୟ ସବୁ ସମୟରେ ପ୍ରଶଂସା କରାଯାଇଥାଏ। କିନ୍ତୁ ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ମୋନାଙ୍କୁ କେଉଁ କାରଣ ଯୋଗୁଁ କାହିଁକି ଏଭଳି ଗୁଳି କରାଗଲା। ତେବେ ମୋନାଙ୍କର ପୂର୍ବରୁ କାହା ଉପରେ କିଛି ଏଭଳି ରୋଷ ରହିଥିଲା କି, ମୋନାଙ୍କୁ କିଏ ଟାର୍ଗେଟ କରିଥିଲେ କି, ଏ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। କିନ୍ତୁ ଜଣେ ମଡେଲଙ୍କର ମୃତ୍ୟୁକୁ ନେଇ ଏବେ ଚର୍ଚ୍ଚା ଏଥିପାଇଁ ଲାଗି ରହିଛି, ଅଚାନକ ଭାବରେ ଜଣେ ମଡେଲଙ୍କୁ କାହିଁକି ଟାର୍ଗେଟ କରାଗଲା ଏବଂ ପୋଲିସ ଏପର୍ଯ୍ୟନ୍ତ ନିଜ ତଦନ୍ତ ପ୍ରକ୍ରିୟାରେ କାହିଁକି ଏତେ ଅବହେଳା ଦେଖାଉଛି। କୌଣସି ପ୍ରକାରରେ ବା ଯେତିକି ସିସିଟିଭି ଫୁଟେଜ ଏପର୍ଯ୍ୟନ୍ତ ମିଳିଛି ପୋଲିସକୁ, ସେ ମାଧ୍ୟମରେ ମଧ୍ୟ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରିନି ବା ସେଇ ଅପରାଧୀଙ୍କ ନିକଟରେ ପହଞ୍ଚି ପାରିନି ପୋଲିସ। ସେ କେତେ ଶୀଘ୍ର ତାଙ୍କୁ ଧରିପାରିବ ବା ପୋଲିସ କାବୁ କରିବ ଏବଂ ତାଙ୍କୁ ପୁଣି ଥରେ ସେଇ ତଥ୍ୟ ସାମ୍ନାକୁ ଆସିବ ଯେ ପ୍ରକୃତରେ ଏ ଘଟଣା ପଛର ରହସ୍ୟ କ'ଣ ରହିଛି, କାହିଁକି ସେମାନେ ଗୁଳି କରିଥିଲେ ଏବଂ ସେ ରାତିରେ ପ୍ରକୃତରେ ଆଉ କ'ଣ ସେ ଘଟଣା ରହିଛି ବା ତା ପଛରେ ଆଉ କ'ଣ କାହାଣୀ ରହିଛି, ସେ ରାତିର ଅନ୍ଧକାରରେ ସେମାନେ କାହିଁକି ଟାର୍ଗେଟ କରିଥିଲେ ମୋନା ରୟଙ୍କୁ। ଏବଂ ମଡେଲ ଯେହେତୁ ସବୁ ସମୟରେ ସେ ନିଜ ଦର୍ଶକ ଯେଉଁମାନେ ରହିଛନ୍ତି ଅଡ଼ିଏନ୍ସକୁ ସବୁବେଳେ କ୍ୟାପଚର କରିବା ପାଇଁ ଚେଷ୍ଟା କରିଥାନ୍ତି, ମନୋରଞ୍ଜନ କରିଥାନ୍ତି, ତାଙ୍କ ପାଇଁ ସବୁବେଳେ ସେ ଡେଡିକେଟ୍ ଥାନ୍ତି। କିନ୍ତୁ ଇଏ ମୋନା ମଧ୍ୟ ସବୁ ସମୟରେ ନିଜ କାମକୁ ନେଇ ଅଧିକରୁ ଅଧିକ କିଭଳି ଦର୍ଶକଙ୍କ ପାଇଁ ସେ କାମ କରିବେ, ତାଙ୍କର ମନ ଜିତିବେ, ସବୁଠି ସେ ଏଭଳି କାମ କରୁଥିଲେ, ଯେଉଁଥିପାଇଁ କି ତାଙ୍କୁ ମଧ୍ୟ ପ୍ରଶଂସା ସେ ପରବର୍ତ୍ତୀ ସମୟରେ ସାଉଁଟିଥିଲେ।
ତେବେ ପୋଲିସର ଭୂମିକାକୁ ନେଇ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ପରବର୍ତ୍ତୀ ସମୟରେ ଇଏ କ'ଣ ଏ ପରଦା ହଟିବ ବା କ'ଣ ସତ ସାମ୍ନାକୁ ଆସିବ। ଯୁବକ ଯେତେବେଳେ ଗୁଳି କରିଛନ୍ତି, ଏ ଘଟଣା ଘର ଗେଟ୍ ପାଖରେ ତାଙ୍କର ଘଟିଛି, ଅନ୍ୟ କେଉଁ ସ୍ଥାନରେ ନୁହେଁ। ଯେତେବେଳେ ସେ ଦୁର୍ଗାପୂଜା ଦେଖିବା ପରେ ନିଜ ଝିଅକୁ ସାଙ୍ଗରେ ନେଇ ଆସୁଛନ୍ତି, ଘର ଗେଟ୍ ନିକଟରେ ହିଁ ଏଭଳି ଘଟଣା ଘଟିଛି। ନିଜ ଘର ନିକଟରେ ଏଭଳି ଘଟଣା ଘଟିଯାଇଛି, କିନ୍ତୁ ସେ ସମୟରେ ଯେହେତୁ ରାତିର କଥା କୁହାଯାଉଛି, ସେ ସମୟରେ ତାଙ୍କୁ ଦେଖିପାରିନାହାନ୍ତି ବା ଯେତେବେଳେ ଚିତ୍କାର ଶୁଣିଛନ୍ତି ମୋନାଙ୍କର, ସେ ସମୟରେ ସେଠାରୁ ଯେଉଁ ଅପରାଧୀ ରହିଥିଲେ ସେମାନେ ମଧ୍ୟ ଖସି ଚାଲିଯାଇଛନ୍ତି।